ନାଇଁ, ବହୁତ କିଛି ନଜର ଆସିଛି। ଏଥର ଅନ୍ଧାରୀ ବିଜେ ନାହିଁ, ଆପଣଙ୍କର ଦିନରେ ବି ଆପଣଙ୍କର ଚଳନ ହେଇଛି ବହୁତ ଜାଗାରେ। କେହି କଥା କିଏ ଅସ୍ୱୀକାର କଲେ ବି ରାଜନୈତିକ ନେତାମାନଙ୍କୁ ଆପଣ ଯଦି ପଚାରିବେ, ମାନେ ସେମାନେ ଯଦି ଗୁପ୍ତରେ କହିବେ, ଯେଉଁଟା ନନ୍ ଅଫିସିଆଲି କହିବେ, ତାହେଲେ ନିଶ୍ଚିତ ଆମେ କହିପାରିବା ଟଙ୍କାର ପ୍ରାବଲ୍ୟ ଏଥରକ ବହୁତ ରହିଛି। ଆମେ ବିଭିନ୍ନ ଜାଗାରେ ଓଡ଼ିଶାରେ ବୁଲିକିରି ଆସିଲୁ ଏବଂ ଦେଖିଛୁ ଯେ ସିଧାସଳଖ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି 1000 ଟଙ୍କା ଦେଉଛି, ଆଉ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି 500 ଟଙ୍କା, 300 ଟଙ୍କା ଦେଉଛି। କିନ୍ତୁ ଏ କଥା ସତ୍ୟ, ଟଙ୍କା ବାଣ୍ଟିବା ଏରେ କଂଗ୍ରେସ ନାହିଁ। ତେଣୁକରି ଆମେ କହିପାରିବା ଯେ ପଇସାର ପ୍ରାବଲ୍ୟ ଯେଉଁ ରହିବା କଥା ନିର୍ବାଚନରେ, ସେ ପଇସାର ପ୍ରାବଲ୍ୟ ରହିଛି, କିଏ ତାକୁ ସ୍ୱୀକାର କରୁ ବା ଅସ୍ୱୀକାର କରୁ। ଏବଂ ପଇସାର ପ୍ରାବଲ୍ୟ ଏତେ ରହିଛି ଯେ ସାଧାରଣ ଜନତା କଳ୍ପନା କରିପାରିବେନି କେଉଁ ଲେବୁଲରେ ପଇସା ଖର୍ଚ୍ଚ ହେଉଛି। ଦେଖନ୍ତୁ, ନିର୍ବାଚନରେ ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ସେମାନେ ପ୍ରସଙ୍ଗ ନେଇକରି ଆଗକୁ ବଢ଼ନ୍ତି ଏବଂ ସେ ପ୍ରସଙ୍ଗରେ କେତେବେଳେ ଯେତେ ପ୍ରସଙ୍ଗ ଉଠେଇଲା ବେଳେ କେତେବେଳେ ଆକ୍ଷେପ ପ୍ରତି ଆକ୍ଷେପ ହୁଏ, ସେଇଟା ହେଉଛି ଗଣତନ୍ତ୍ରର ବିୟୁଟି। ଏବଂ ବେଳେବେଳେ ଯେତେବେଳେ ଶାଳୀନତା ଲଙ୍ଘିଥାନ୍ତି ଇତ୍ୟାଦି ଇତ୍ୟାଦି, ସେଗୁଡ଼ା ଠିକ୍ ନୁହେଁ। ତା ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅଛନ୍ତି। That body keeps a watch on the language of ଆପଣଙ୍କର ଯେଉଁ ପଲିଟିକାଲ ଲିଡର୍ସ ଅଛନ୍ତି, ତାଙ୍କୁ ନୋଟିସ୍ ସର୍ଭ କରନ୍ତି। ତ ଏଥିରେ କିଛି ଆଉ କହିପାରିବା ଯେ ବ୍ୟତିକ୍ରମ ଗୋଟେ ନାହିଁ। ତ ଆସନ୍ତାକାଲି ଆମେ ଦେଖୁଛେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆପଣଙ୍କର ସମ୍ବିତ ପାତ୍ର ଅଛନ୍ତି, ଅରୂପ ପଟ୍ଟନାୟକ ଅଛନ୍ତି, ତା ଛଡ଼ା ଆପଣଙ୍କର ମନ୍ମଥ ରାଉତରାୟ ଇତ୍ୟାଦି ସବୁ ଅଛନ୍ତି, ଯାହାଙ୍କର ଭାଗ୍ୟ ପରୀକ୍ଷା କରିବ। ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଏମାନଙ୍କର ନଗେନ୍ଦ୍ର ପ୍ରଧାନ ଅଛନ୍ତି, ପୁରୁଖା ନେତା। ତ ଏଠି ଆମେ ଦେଖୁଛେ ପ୍ରତ୍ୟେକ ରାଜନୈତିକ ଦଳ ସେମାନେ ଏଥରକ ପ୍ରାଣପଣେ ଚେଷ୍ଟା କରିଛନ୍ତି ସବୁଠୁ ଭଲ ପ୍ରଦର୍ଶନ କରିବା ପାଇଁ। ଏବଂ ଯେହେତୁ ବର୍ତ୍ତମାନ we are in the midst of elections, ଆମର କାହାର ଭଲ କାହାର ଖରାପ ଆମେ କହିପାରିବା ନାହିଁ। ସେଇଟା ହେଉଛି ଆମର ଯେଉଁଟା ଏଥିକାଲ ବାଉଣ୍ଡାରିଜ୍ ଭିତରେ ଆମେ ରହିବା। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ଆପଣଙ୍କର ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଗୋଟେ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି ଭାରତୀୟ ଜନତା ପାର୍ଟି ପାଖରୁ। ଆଗରୁ ଲଢ଼େଇ ହେଇଛି, କିନ୍ତୁ ଏଥରକ ଯେଉଁଭଳି ଲଢ଼େଇ ହେଉଛି, ଯେଉଁ ଲେବୁଲରେ ହେଉଛି, ଏଭଳିଆ ଲେବୁଲରେ କେବେ ଦେଖାଯାଇ ନଥିଲା। ତ ଯେଉଁଟାକ ସବୁବେଳେ ବିଜୁ ଜନତା ଦଳ ପାଇଁ କେକ୍ ୱାକ୍ ଥିଲା, ଅର୍ଥାତ୍ ଆରାମରେ ସେମାନେ ନିର୍ବାଚନ ବୈତରଣୀ ପାସ୍ କରିଯାଉଥିଲେ, ଏଥର ଭାରତୀୟ ଜନତା ପାର୍ଟି ତାଙ୍କୁ ଗୋଟେ ଦୃଢ଼ ତାଙ୍କୁ ଚେକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ରେଜଲ୍ଟ କହିବ ଯେ ସେ କେତେ ସଫଳ ହେଉଛନ୍ତି କି ବିଫଳ ହେଉଛନ୍ତି। କିନ୍ତୁ ନୋ ଡାଉଟ୍ ଏଇଥରକ ଓଡ଼ିଶାବାସୀ ଦେଖୁଛନ୍ତି ଗୋଟେ keen contest, very interesting contest, ଯେଉଁଥିରେ ଆପଣ ଦେଖିବେ ଏଇ ଯେଉଁ କଣ୍ଟେଷ୍ଟଟା ହେଉଛି, ଏଥିରେ ଆପଣ ଦେଖିବେ ଅନେକ ରାଜନୈତିକ ଦଳ ନେତାଙ୍କର, ବିଶେଷ କରି ପ୍ରଣବ ପ୍ରକାଶ ଦାସ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ, ସମ୍ବିତ ମାନେ ପାତ୍ର ଦେଖନ୍ତୁ, ଅରୂପ ପଟ୍ଟନାୟକ ଦେଖନ୍ତୁ, ଏମାନଙ୍କର ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର ମାନେ ତାଙ୍କର ବି ଆପଣ ଦେଖିବେ ତ ଏମାନଙ୍କର ଗୋଟେ ଭାଗ୍ୟ ଆଗକୁ ଯିବ, ନହେଲେ ଅଟକି ଯିବ, ନହେଲେ ପଛକୁ ଯିବ। ଏଇଟା ହେଉଛି ଏଇ ଯେଉଁ ବଡ଼ ବଡ଼ ନେତା। ନାଇଁ, ଦେଖନ୍ତୁ, ଆପଣଙ୍କର ବୈଜୟନ୍ତ ପଣ୍ଡା ଏବଂ କିଏ କେନ୍ଦ୍ରାପଡ଼ାରୁ ଲଢ଼ୁଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ। ଆମେ ଦେଖୁଥିଲେ ଇନିସିଆଲ ଗୋଟେ ସେଠୁ ଯାହା ଖବର ଆସୁଥିଲା, the atmosphere or situation was not conducive for them, ସେମାନଙ୍କ ପାଇଁ ଅନୁକୂଳ ନଥିଲା। କିନ୍ତୁ things are improving for them. ମାନେ କିଛି ଆପଣଙ୍କର କେନ୍ଦ୍ରୀୟ ନେତା ଘନ ଘନ ଗସ୍ତ କଲା ପରେ ଆପଣଙ୍କର ବାଲେଶ୍ୱର ଏବଂ ଆମେ ଜାଣିଛେ ମୋଦି ଆସୁଛନ୍ତି, ଆପଣଙ୍କର କେନ୍ଦ୍ରାପଡ଼ାକୁ ଆସୁଛନ୍ତି, ବାଲେଶ୍ୱରକୁ ଆସୁଛନ୍ତି। ତେଣୁକରି Modi is a magical personality, ଯିଏକି ତାଙ୍କର ଟାଇଡ଼କୁ ମାନେ ବଦଳାଇ ଦେବାର, ଫେରାଇ ଦେବାର ତାଙ୍କର ଗୋଟେ ତାକତ। ଯେଉଁ ପଟରେ ସ୍ରୋତ ଥିବ, ତରଙ୍ଗ ଥିବ, ସେ ତାଙ୍କୁ ବଦଳାଇବା ପାଇଁ ସକ୍ଷମ। ତେଣୁକରି ଯେହେତୁ ମୋଦିଙ୍କର ଆଉ ଗୋଟେ ଆପଣଙ୍କର ଶୋ ଅଛି, ଆମେ କହିପାରିବା ଓଡ଼ିଶା ଶୋ ଅଛି, ତ ସେଠି ଆପଣଙ୍କର ସିଏ ନିଜ ସପକ୍ଷକୁ ନେବା ପାଇଁ ଚେଷ୍ଟା କରିବେ। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କତିରୁ ଗୋଟେ ବଡ଼ ମାନେ ଟକ୍କର ଲଢ଼ୁଛନ୍ତି। ଏଥରକ ଏକୁଟିଆ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ ସହିତ ପ୍ରଧାନମନ୍ତ୍ରୀ ନିଜେ ଲଢ଼ୁଛନ୍ତି। ଅର୍ଥାତ୍ ଏଇଟା ତାଙ୍କ ପାଇଁ ଗୋଟେ ବ୍ୟାଟେଲ୍ ଅଫ୍ ଅନର୍ ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। At the same time Biju Janata Dal ପାଇଁ ଏଇଟା ହେଉଛି ଦୁର୍ଗ ରକ୍ଷା କରିବାର ଗୋଟେ ବଡ଼ ଚ୍ୟାଲେଞ୍ଜ ସେମାନେ ଫେସ୍ କରୁଛନ୍ତି। ତ ଏଥର ନିର୍ବାଚନ ଯାହା ହେଉନା କାହିଁକି, ଆମେ କହିପାରିବା ଆସନ୍ତାକାଲି ଯେଉଁ ନିର୍ବାଚନ ହେଉଛି, ସେଥିରେ ଆପଣଙ୍କର ବଡ଼ ବଡ଼ ନେତାଙ୍କର ଆମେ ଯେମିତି ଆଲୋଚନା କଲେ, ସେମାନଙ୍କର ଭାଗ୍ୟ ପୁରା ସ୍କାଏ ରକେଟ୍ ହେଇକରି ଉପରକୁ ଯିବ, ନହେଲେ ଆପଣଙ୍କ ତ୍ରିଶଙ୍କୁ ଅବସ୍ଥାରେ ରହିବ, ନହେଲେ ପୁଣି ଆପଣଙ୍କର ପତନମୁଖୀ ହେବ। ତ ଏଇଟା କାଲି ପାଇଁ ଆମେ କାଲି କହିବା ଏମାନଙ୍କର ଭାଗ୍ୟରେ ଗୋଟେ ବଡ଼ ରେଡ୍ ଲେଟର୍ ଡେ ବା କ୍ରୁସିଆଲ ଡେ ଏଇଟା। ତ ମୋଟାମୋଟି ଭାବରେ କହିବା ଯେ ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଦୁଇ ଫେଜ୍ ଇଲେକ୍ସନ୍ ହେଇଛି, ଆସନ୍ତାକାଲି ତିନି ଫେଜ୍ର ହେଉଛି, ଯେ ଆପଣଙ୍କର ବ୍ୟାଟେଲଟା ଆଗରୁ ଯେମିତି ୱାନ୍ ସାଇଡ଼େଡ଼ ହେଉଥିଲା, ଲଢ଼େଇଟା ଯେମିତି ଏକପାଖିଆ ହେଉଥିଲା, ଏକପାଖିଆ ନାହିଁ ବର୍ତ୍ତମାନ, it is evenly balanced, ଅର୍ଥାତ୍ ସମତୁଲ ଭାବରେ ଆମେ ଦେଖିବା ବାଲାନ୍ସଡ ହେଇକିରି ଅଛି। ଏପଟେ ଯେତିକି ସେପଟେ ସେତିକି, ଏଇଭଳିଆ ରହିଛି। କେହି ଏବେ କହିପାରୁନାହାନ୍ତି ଯେ ଆମେ ସମ୍ପୂର୍ଣ୍ଣ ମେଜରିଟି ଜିତି ନେଇକରି ଜିତିବୁ। ଯେହେତୁ ଏଇଟା ଇଭେନଲି ବାଲାନ୍ସଡ ଅଛି, ଏଇଠୁ ଯିଏ ଭଲ ଉଦ୍ୟମ କରିବେ ସେ ଆଗକୁ ଯିବେ। ବିଲକୁଲ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଏକପାଖିଆ ଥିଲା, କିନ୍ତୁ 2-3 ମାସ ପୂର୍ବରୁ ମାହୋଲଟା ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ଗୋଟେ ଇଣ୍ଟରଭ୍ୟୁ ଦେଲେ, ଓଡ଼ିଶାର ଲଢ଼େଇ ହେବ, ଓଡ଼ିଶାର ଅସ୍ମିତା ନେଇକରି ଲଢ଼େଇ ହେବ। ତ ସେଇଠୁ ଦେଖିବେ 2 ମାସ ବି ନାହିଁ, ମାସେ ଦେଢ଼ ମାସ ଭିତରର ଏଇଟା ଏଫର୍ଟ। ଏ ମାସେ ଦେଢ଼ ମାସ ଭିତରେ ଭାରତୀୟ ଜନତା ପାର୍ଟି ଲଢ଼େଇ ଗୋଟେ ଆରମ୍ଭ କରିଛି, ମୋର୍ଚ୍ଚା ଖୋଲିଛି ଏବଂ ମୋର୍ଚ୍ଚା ଖୋଲିକିରି ପୁରା ଅଫେନ୍ସିଭ୍ ମୁଡ଼୍ରେ ଅଛି, ଆକ୍ରମଣ କରୁଛି। ବର୍ତ୍ତମାନ ଗୋଟେ ଲାଗୁଥିଲା ଯେ ଏ ଦୁର୍ଗ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, ନବୀନ ପଟ୍ଟନାୟକ ଦୁର୍ଗ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ସେ ଦୁର୍ଗ ଭିତରେ ଭାରତୀୟ ଜନତା ପାର୍ଟି କେବଳ ପ୍ରବେଶ କରିନାହିଁ, ତା ଭିତରେ ପ୍ରବେଶ କରିକିରି ରଣହୁଙ୍କାର ଦେଉଛି ଏବଂ ଦୁର୍ଗ ଭିତର ପଟରୁ ଯେତିକି ଆକ୍ରମଣ ହେବା କଥା ସେତିକି ଆକ୍ରମଣ ହେଇପାରୁନି। ଦୁର୍ଗ ଭିତରେ ପ୍ରବେଶ କରିକି ଭାରତୀୟ ଜନତା ପାର୍ଟି ଟିକେ ଦୃଢ଼ ଆକ୍ରମଣ କରୁଛି ଏବଂ ବର୍ତ୍ତମାନ ଗୋଟେ ଡିଫେନ୍ସିଭ୍, ଭାରତୀୟ ଜନତା ପାର୍ଟି ଅଫେନ୍ସିଭ୍ ବା ଆକ୍ରମଣାତ୍ମକ ମୁଦ୍ରା ଥିଲାବେଳେ ବିଜୁ ଜନତା ଦଳ ବର୍ତ୍ତମାନ ଡିଫେନ୍ସିଭ୍ ବା ରକ୍ଷଣାତ୍ମକ ମୁଦ୍ରାରେ ଏ ଲଢ଼େଇ ଲଢ଼ୁଛି। ଦେଖନ୍ତୁ, ବାଲେଶ୍ୱର ଲଢ଼େଇ ଏପର୍ଯ୍ୟନ୍ତ ଆପଣ କହିପାରିବା ଯେ ଲୋକାଲ କ୍ୟାପ୍ଟେନସିପ୍ରେ ଖେଳାଯାଉଛି। ତ ଯେତେବେଳେ ଆପଣଙ୍କର ନରେନ୍ଦ୍ର ମୋଦି ଆସିବେ 29 ତାରିଖ ଦିନ, ଆମେ କହିବା ଆର ଲିଡରସିପ୍, ଆର କ୍ୟାପ୍ଟେନସିପ୍ ଅନ୍ୟ ହାତକୁ ଚାଲିଯିବ, ମୋଦିଙ୍କ ହାତକୁ ଚାଲିଯିବ। ସେତେବେଳକୁ ଜଣାପଡ଼ିବ ଯେ ଲଢ଼େଇଟା କିଭଳି ଅଛି। ବର୍ତ୍ତମାନ ଯେଉଁ ଷ୍ଟେଟ୍ କ୍ୟାପ୍ଟେନ୍ସ ରହିଛନ୍ତି ବା ଅନ୍ୟାନ୍ୟ ଯେଉଁମାନେ ଆସିଥିଲେ କ୍ୟାପ୍ଟେନ୍ସ ବିଭିନ୍ନ ମ୍ୟାଚ୍ରେ, ବା ଆପଣ କୁହନ୍ତି ସେଣ୍ଟ୍ରାଲ ଲିଡର୍ସ ମାନେ ଆସିଥିଲେ, ଆପଣ ଭାବିପାରନ୍ତି ସେମାନଙ୍କର ନେତୃତ୍ୱରେ ଏପର୍ଯ୍ୟନ୍ତ ଯେତିକି ବାଟ ଯାଇଛି, କିଛି ବାଟ ଯାଇଛି ଆମେ କହିପାରିବାନି। ପ୍ରଥମତଃ ଆମେ ଜାଣିଛେ ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧରେ ଗୋଟେ ହାୱା ଥିଲା, କିନ୍ତୁ ବର୍ତ୍ତମାନ things are changing in favour of Pratap Sarangi. ବିଶେଷ କରିକି ଯେତେବେଳେ ଆପଣ 4-5 ଦିନ ଧରିକି ଆସି କ୍ୟାମ୍ପ ମାରିଛନ୍ତି ସେଠି ଆପଣଙ୍କର ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀଙ୍କର ଡେପୁଟି ହେଇକିରି ସେ ଆସିକିରି ସେଠି କ୍ୟାମ୍ପ ମାରିଛନ୍ତି ଏବଂ ସେ ପୁରା ଯେହେତୁ କଲେକ୍ଟର ଥିଲେ, ବାଲେଶ୍ୱର କଲେକ୍ଟର ଥିଲେ, ବହୁତ ପ୍ରକାର 3-4 ଦିନ ଭିତରେ ସେ ତାଙ୍କର ପବ୍ଲିକ୍ ଆଉଟରିଚ୍ ଅର୍ଥାତ୍ ଜନସାଧାରଣଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇଟା ତାଙ୍କ ଆମେ କହିପାରିବା ପ୍ରତାପ ଷଡ଼ଙ୍ଗୀଙ୍କ ସପକ୍ଷରେ ଅନୁକୂଳ ବର୍ତ୍ତମାନ ବାତାବରଣ ସୃଷ୍ଟି କରିଛି। ଏବଂ ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, ଯେଉଁ ଗ୍ରାଉଣ୍ଡ ୱାର୍କଟା ତିଆରି କରିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେଇ ଗ୍ରାଉଣ୍ଡ ଉପରେ will make further consolidation, ଅର୍ଥାତ୍ ଭୋଟ ବ୍ୟାଙ୍କକୁ ଆହୁରି ଅଧିକ ସୁଦୃଢ଼ୀକରଣ କରିବେ। ଯେଉଁଭଳି ଯେତିକି ଲାଗୁଥିଲା ଯେ ବିଜୁ ଜନତା ଦଳ ଆରାମସେ ଏଇଟା ଜିତିଯିବ, ଏତେ ସହଜ ହେବ ନାହିଁ। ବିଲକୁଲ ଯେତେ ଆପଣଙ୍କର ଇଲେକ୍ସନ ବଢ଼ି ବଢ଼ିକା ଯାଉଛି, ଇଲେକ୍ସନର ତାତି ସେତିକି ବଢ଼ି ବଢ଼ିକା ଯାଉଛି ଏବଂ ତା ଦେହରେ ଯେଉଁ ଏକ୍ସାଇଟମେଣ୍ଟ, ଯେଉଁ ରୋମାଞ୍ଚ ଆହୁରି ବଢ଼ି ବଢ଼ିକା ଯାଉଛି, ପ୍ରତିଯୋଗିତା ଆହୁରି ତୀବ୍ର ହେଉଛି, ତୀକ୍ଷ୍ଣ ହେଉଛି, ଶାଣିତ ହେଉଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ରହିଛନ୍ତି, ସେମିତି କିଛି ବଡ଼ ଧରଣର ମାନେ ଅଘଟଣ ଘଟିବାର ନାହିଁ। ଗତ ଥର ଅପେକ୍ଷା ଏଥରକ ବେଶ ଆମେ କହିପାରିବା ଶୃଙ୍ଖଳାର ସହିତ ହେଉଛି, ଯଦିଚ ଗୋଟେ ପଲିଟିକାଲ ମର୍ଡ଼ର ହେଇଛି ବୋଲି ଅଭିଯୋଗ ହେଉଛି, କିନ୍ତୁ ମୋଟାମୋଟି ଭାବରେ ସ୍ଥିତି ନିୟନ୍ତ୍ରଣାଧୀନ ଆମେ ରହିଛୁ କହିବାର। ଓଡ଼ିଶା ପୋଲିସ ଭଲ କାମ କରୁଛି ଏବଂ at the same time ଯେହେତୁ ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ରହିଛନ୍ତି, ଇଲେକ୍ସନ କମିଶନଙ୍କର ରାଡାର ରହିଛନ୍ତି, ପୋଲିଂ ବୁଥ୍ ଗୁଡ଼ାକ ପୁରା ହାଇଟେକ୍ କରାଯାଇଛି, ଅର୍ଥାତ୍ ସମସ୍ତ ଆକ୍ଟିଭିଟି ସେଠି ଯାଇକରି ଇଲେକ୍ସନ କମିଶନ ମନିଟର କରୁଛନ୍ତି। ତେଣୁକରି ସେମିତି ବଡ଼ ଧରଣର କିଛି ଅଘଟଣ ହେବାର ନାହିଁ। ନାଇଁ, ବହୁତ କିଛି ନଜର ଆସିଛି ଏଥର। ଅନ୍ଧାରୀ ବିଜେ ନାହିଁ, ଆପଣଙ୍କର ଦିନରେ ବି ଆପଣଙ୍କର ଚଳନ ହେଇଛି ବହୁତ ଜାଗାରେ। କେହି କଥା କେହି ଅସ୍ୱୀକାର କଲେ ବି ରାଜନୈତିକ ନେତାମାନଙ୍କୁ ଆପଣ ଯଦି ପଚାରିବେ, ମାନେ ସେମାନେ ଯଦି ଗୁପ୍ତରେ କହିବେ, ଯେଉଁଟା ନନ୍ ଅଫିସିଆଲି କହିବେ, ତାହେଲେ ନିଶ୍ଚିତ ଆମେ କହିପାରିବା ଟଙ୍କାର ପ୍ରାବଲ୍ୟ ଏଥରକ ବହୁତ ରହିଛି। ଆମେ ବିଭିନ୍ନ ଜାଗାରେ ଓଡ଼ିଶାରେ ବୁଲିକିରି ଆସିଲୁ ଏବଂ ଦେଖିଛୁ ଯେ ସିଧାସଳଖ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି 1000 ଟଙ୍କା ଦେଉଛି, ଆଉ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି 500 ଟଙ୍କା, 300 ଟଙ୍କା ଦେଉଛି। କିନ୍ତୁ ଏ କଥା ସତ୍ୟ, ଟଙ୍କା ବାଣ୍ଟିବା ଏରେ କଂଗ୍ରେସ ନାହିଁ। ତେଣୁକରି ଆମେ କହିପାରିବା ଯେ ପଇସାର ପ୍ରାବଲ୍ୟ ଯେଉଁ ରହିବା କଥା ନିର୍ବାଚନରେ, ସେ ପଇସାର ପ୍ରାବଲ୍ୟ ରହିଛି, କିଏ ତାକୁ ସ୍ୱୀକାର କରୁ ବା ଅସ୍ୱୀକାର କରୁ। ଏବଂ ପଇସାର ପ୍ରାବଲ୍ୟ ଏତେ ରହିଛି ଯେ ସାଧାରଣ ଜନତା କଳ୍ପନା କରିପାରିବେନି କେଉଁ ଲେବୁଲରେ ପଇସା ଖର୍ଚ୍ଚ ହେଉଛି।